ତ ଆଜି କାମ ନଥିଲା ବୋଲି ଟିକେ ଖୁସି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଧାନ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ତ ଡ୍ୟୁଟି ଟାଇମ୍ ହେଇଯାଇଥିଲା। ମୁଁ ଉପରକୁ ଆସି ଦେଖେ ତ ଏ ଛୁଆ ତାର କାମ କରୁଥିଲା ଆଉ ଏ ଛୁଆ ଘରକୁ ଯିବ ବୋଲି ତା ମନ ବହୁତ ଖୁସି ଥିଲା। ତ ଭିତରକୁ ଆସି ଦେଖ ତ ଏଇ ଭାଇ ଜଣକ ଚିଜ୍ ଲୋଡ୍ କରିଥିଲେ। ଲୋଡ୍ କରିସାରିଲା ପରେ ଉପରକୁ ଚାଲିଲେ କାମ କରିବା ପାଇଁ। ତ ସାଙ୍ଗ, ସମୟ ଆସି 10ଟା 15 ହେଇଯାଇଛି। ତାପରେ ଗୋଟେ ଗୋଟେ ଲୋକ ଚାଲିଛନ୍ତି କାମକୁ। ତ ମେସିନ୍ ମୁଁ ଆସି ରନିଂ କରିଦେଇଥିଲି। ଆଜି ଏତେ ବେଶୀ କିଛି କାମ ନଥିବାରୁ ମୋ ମେସିନ୍ ଏସବୁ ବନ୍ଦ ପଡ଼ିଥିଲା। ତା ସହିତ ମୋ ସାଇଡ଼ରେ ଥିବା ଦୁଇଟି ମେସିନ୍, ସେ ମେସିନ୍ ବି ସବୁ ବନ୍ଦ ଥିଲା। କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ଆସି ତା ମେସିନ୍ ଗତି ଗଲା, ଯୋଉଟା ମୁଁ ମେସିନ୍ଟା ଚଲେଇ ଦେଇଥିଲି। ଏମିତି କିଛି ସମୟ ଗଲା ପରେ କଡ଼ରେ ପଡ଼ିଥିବା ଅଳିଆ ଗୁଡ଼ାକୁ ମୁଁ ସଫା କରି ଗୋଟେ ବସ୍ତାରେ ରଖି ତାକୁ ସାଇଡ୍ କରି ଛାତକୁ ଆସି ଦେଖେ ତ ବର୍ଷା ପାଗ ଟିକେ ଟିକେ କରିଛି। ଚିଜ୍ ଭାଇମାନେ ସବୁ ଶୁଖେଇଛନ୍ତି। ଏପଟେ ବି କିଛି ନୀଳ ସୂତା ପଡ଼ିଛି। ତ ଉପରେ ଯୋଉ ଭାଇଟା କାମ କରୁଥିଲେ, ସିଏ ଗାୟବ ହେଇଗଲେ। ସେ ତଳକୁ ଯାଇଛନ୍ତି ଚିଜ୍ ଆଣିବା ପାଇଁ। ତ ସାଙ୍ଗ, ଆଜି କାମ ନଥିଲା ବୋଲି ଟିକେ ଖୁସି ଲାଗୁଥିଲା। ଏମିତି କାମ ମାସକୁ ଦୁଇଥର ଆସେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।